ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। 9ଟା ବାଜିଲାଣି ଆସି। ଆଉ ତ ଏଇଠି କାମ ସବୁ ସାରିକିରି ଟିକେ ବସିଛି। କାମ ମୋର ସରିଲାଣି, ମୋ ପୂଜାପୂଜି ସରିଲାଣି। ଆଉ ତ ମାଛଟା ଆଣିଥିଲି, ତାକୁ କହିଲେ ଟିକେ ଇଏ କରିବି ମାଛ। ଆଜି ସଣ୍ଡେ, ତେଣୁ ମାଛଟା ଟିକେ ଆଣିଥିଲି। ଛୁଆମାନେ ବି ଯାଇ ଦିନୁ ତାର ଗାଧୁଆ ପାଧୁଆ କରିସାରିଲାଣି। ଆଉ ମୋର ସରିଲାଣି, କେବଳ ରୋଷେଇଟା କରିବି। ଏବେ ରୋଷେଇଟା ଷ୍ଟାର୍ଟ ହେବ। ଆଉ ରୋଷେଇ କରିକି ଭାଇ, ସେ ଭାଇନାଙ୍କ ପାଇଁ ଆଉ ତାଙ୍କ ପୁଅ ପାଇଁ ଦିଆହେବ। ତ ଫଟାଫଟ 12ଟା 12:30 ଭିତରେ ସାରିବାକୁ ପଡ଼ିବ, ଫଟାଫଟ ହେଇଯିବ। ତୋର ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି, କ'ଣ ନାହିଁ। ଆପଣମାନଙ୍କ ସାଙ୍ଗରେ ଯାହା ହେଲେ ଟିକେ ଟିକେ ସେୟାର କରିବି। ତ ଚାଲନ୍ତୁ, ମାଛ ଆସିଛି, ମାଛ ଏବେ କ୍ଲିନ୍ କରିକିରି ଥୋଇଦେବି, ତାପରେ ଭଜା ଭଜି ହେବ, ତାପରେ ଯାହା ହେବ। ଆଜି କିଛି ନାହିଁ, ମାଛ ତରକାରୀ ଭଜାଟା କରିବି ବାସ୍। ତାକୁ ଏବେ ଧୁଆ ଧୁଇ କରି ଥୋଇଦେବା, ଲୁଣ ହଳଦୀ ଗୋଳେଇକିରି ରଖିଦେବା। 15 ମିନିଟ୍ ଖଣ୍ଡେ ରହିଲେ ଭଜା ହେବ। ତୁ ଖାଇସାରିଲୁ? ଆଉ ସେ ତା ଭିତରକୁ ସେ ଗିନାଟା ରଖ ବାବା। ମଞ୍ଜି ଟିକେ ଥିଲା, ମଞ୍ଜି ଟିକେ ଭଜା ହେବ। ଯାଅ ଗାଧେଇବ, ଡ୍ରେସ୍ ଖୋଲ, ମୁଁ ଯାଉଛି। ଲୁଣ ହଳଦୀ ଗୋଳିଆ ହେଲା। ବାପା, ମାଛ ମୁଣ୍ଡ ଗୋଟେ ଆଇଛି ହେଲା, ସେ ଭାଇ ଭଉଣୀ ସେୟାର କରିକିରି ଖାଇବ। ମାଡ଼ ଗୋଳ ଯଦି ହେବ ନା, ଆଉ ମାଛ ଆଣିବିନି କହିଦେଲି, ବୁଝିଲା? ମୁଣ୍ଡ ଲାଞ୍ଜ ମଝି ସବୁ ସେୟାର କରି ଖାଇବ। ଆଉ ତେମେ ଖାଇବ, ମୁଁ କହିବି, ସିଏ କହିବ ମୁଁ ଗୋଟାଏ ମୁଣ୍ଡ ଖାଇବି, ତୁ କହିବୁ ମୁଁ ଗୋଟାଏ ମୁଣ୍ଡ ଖାଇବି। ମୁଣ୍ଡ ଖାଇବାକୁ ବାଡ଼ିଆ ପିଟା। ହେଇଗଲା, ଚାଲ ଭଜାଟା ବସେଇ ନେବି। ପ୍ୟାନ୍ଟା ମୋର ଗରମ ହେଇଗଲାଣି। କ'ଣ ବଡ଼ ହେବ ବୋଲିକିରି?
ରାତିରେ ଖାଇବି ବୋଲି, ସକାଳେ ବେଶୀ ଖାଇବି ବୋଲି ବଡ଼ ହେବି ବୋଲି, ସେଇଥିପାଇଁ ଖାଇଲିନି।
ବଳ ହବ ନା ବଡ଼ ହବୁ ତୁ?
ବଡ଼।
ମାନେ ରାତିରେ ଖାଇଲୁ, ସକାଳେ ଖାଇବୁ, ବେଶୀ ଖାଇଲେ ବଡ଼ ହବୁ।
ହଁ।
ଛତୁଆ ଖାଇ ପଖାଳ ଖାଇ 12:30 ହେଇନି।
ପାର୍କ ବୁଲିଲୁ?
ନୋ। ଚାଲ, ମାନେ କାଲି ରାତିରେ ଖାଇନି ମୁଁ, ଆଜି ଛତୁଆ ଖାଇଲା, ପଖାଳ ଖାଇଲା, ଫେର କହୁଛି ମୋତେ ଭୋକ କଲେ। ମୁଁ ଆଜି ବେଶୀ ଖାଉନି ନା ମୁଁ ବଡ଼ ହେବି ବୋଲି ଖାଉଛି। ଚାଲ ଖାଇବା ପିଇବା ହବ। ଆଉ ଚିନୁଆ ଏଇଠି ଫଟାଫଟ ସରିଗଲା। ଆଉ ମୁଁ ପ୍ୟାକ୍ କରିଦେବି, କାହିଁକିନା 12:30 ହେଇଗଲାଣି। ଆଉ ତରକାରୀଟା ଦେଇଦେଲି, ଆଉ ସୋରିଷ ମସଲା ଦେଇକିରି ମୁଁ ଏ ତରକାରୀଟା କରିଥିଲି, ଭଲ ଲାଗିବ ବୋଲି ଭାଇନାକୁ। ତ ଭଜାଟା ଏଇଠି କରିଦେଲି, ଏଇଟା ଦିଅରଙ୍କ ହାତରେ ଏବେ ଦେଇଦେବି। 12:30 ହେଇଛି, ସେ ଦେଇଦେଇ ଆସିଲେ ଗଲା ଖାଇବା ପିଇବା ଷ୍ଟାର୍ଟ ହେବ। ତ ସେ ନେଇକିରି ଗଲେ ଏବେ ଦେବା ପାଇଁ, ଆଉ ଦେଇକିରି ଆସିଲେ ଏଇଠି ଖାଇବୁ। ଆଉ ତ ଖାଇବା ପାଇଁ ଆଜି ଆଦି ମୋ ସାଙ୍ଗରେ କଣ୍ଡିସନ୍ କରିଥିଲା, ମୋତେ ପାର୍କ ନେଇକିରି ଯିବୁ। ମୁଁ ଟିକେ ତାକୁ ଏଠିକି ଆସିଲା ଦିନଠୁ ମୁଁ ପାର୍କ ଟିକେ ନେଇକି ଯାଉଛି, କାହିଁକିନା ମୋତେ ମୋର ଏଠି ତାକୁ ଛାଡ଼ି ଖେଳିବା ପାଇଁ ମୋ ପାଇଁ ସେଫ୍ ନୁହଁ। ମୁଁ ସେଥିପାଇଁ ତାକୁ ସାଙ୍ଗରେ ନେଇକିରି ଯାଉଛି। ତ ଦେଖନ୍ତୁ, ତାପରେ ମୋତେ ବହୁ ଲୋକ ପଚାରିଥିଲେ, ଇଏ ଆପଣଙ୍କର ନିଜ ଦିଅର ନା ଖୁଡ଼ୁତାଶୁରଙ୍କ ପୁଅ? କେହି ଜାଣିନଥିଲେ। 12 ବର୍ଷ 11 ବର୍ଷ ହେଲେ ମୋ ପାଖରେ ରହିଲେଣି, କେହି ଜାଣିନଥିଲେ। କିନ୍ତୁ ମୁଁ ସମସ୍ତଙ୍କୁ କୁହେ ନାହିଁ, ସିଏ ଆମ ନିଜ ଦିଅର। କିନ୍ତୁ ବହୁତ ଲୋକଙ୍କ ମନରେ ବହୁତ କୋଶ୍ଚିନ୍, ପର ନିଜର। ଯେଉଁମାନେ ମୋ ଭିଡ଼ିଓ ସେମାନେ ଦେଖୁଥିବେ ଜାଣିପାରୁଥିବେ। ଯିଏ ମାନେ ଘର ଭଙ୍ଗା ଲୋକ, ତାଙ୍କ ମନରେ ବହୁତ ପ୍ରକାର କୋଶ୍ଚିନ୍ ଥାଏ। ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।